ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ବିଧାନସଭା କ୍ଷେତ୍ରରୁ ଆରମ୍ଭ କରିବେ ପ୍ରଚାର। ଶ୍ରୀ ଗଣେଶ ବିଜୟ ପାଇଁ ବଜାଇବେ ବିଗୁଲ। ଟାର୍ଗେଟରେ ଷଷ୍ଠ ପାଳି ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର ପାଇଁ ମଇଦାନ ପ୍ରସ୍ତୁତ ରହିଛି। ହିଞ୍ଜିଳିରେ ବିରାଟ ଜନସମାବେଶକୁ ସମ୍ବୋଧିତ କରିବେ ବିଜେଡି ସୁପ୍ରିମୋ। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରକୁ ନେଇ ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହୋଇଛି। ଲଗାତାର ହିଞ୍ଜିଳି ଆସନରୁ ଜିତି ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ପ୍ରଚାରକୁ ଓହ୍ଲାଇବା ପୂର୍ବରୁ ଯୋଡ଼ି ଶଙ୍ଖର ସ୍ଲୋଗାନ ବି ଦେଇଥିଲେ 2 ଦିନ ତଳେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଆମେ ଯଦି ଦେଖିବା ଲଗାତାର ଭାବେ ପ୍ରତିକ୍ରିୟା ମଧ୍ୟ ଆସିଛି ଏବଂ ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏହି ଯୋଡ଼ି ଶଙ୍ଖର ସ୍ଲୋଗାନକୁ ଲୋକମାନେ ଲାଇକ୍ କରିଛନ୍ତି, ସେୟାର କରିଛନ୍ତି, ସେଥିରୁ ପ୍ରମାଣିତ ହେଉଛି କେତେ କହିପାରିବା ନବୀନ ସରକାରଙ୍କ ଇମ୍ପାକ୍ଟ ରହିଛି, ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋଙ୍କ ଇମ୍ପାକ୍ଟ ରହିଛି। ଆଉ ବଡ଼ କଥା ହେଉଛି, ଯେତେବେଳେ ବିଜେଡି ସୁପ୍ରିମୋ ମଇଦାନକୁ ଓହ୍ଲାଇଥାନ୍ତି ଏବଂ ତାଙ୍କରି ଦଳର ଯେଉଁ କର୍ମୀମାନେ, ନେତୃତ୍ୱ ମାନେ, ଯେଉଁ ନେତୃବୃନ୍ଦମାନେ ମଇଦାନକୁ ଓହ୍ଲାଇଥାନ୍ତି, କେବଳ ନବୀନ ପଟ୍ଟନାୟକଙ୍କ ଚେହେରା ହିଁ କାଫି ମଇଦାନରେ ଜିତିବା ପାଇଁ, ବିଜୟ ଲାଭ କରିବା ପାଇଁ। ଏଭଳି ପ୍ରତିକ୍ରିୟା ମଧ୍ୟ ଆସିଥାଏ ସବୁବେଳେ। ଏବଂ ସେ ଦୃଷ୍ଟିକୋଣରୁ ହାଇଟେକ୍ ପ୍ରଚାର, ଆମେ ଯଦି 2019 କଥା କହିବା, ମୁଖ୍ୟମନ୍ତ୍ରୀ ଯେଉଁ ହାଇଟେକ୍ ପ୍ରଚାର କରିଥିଲେ ହାଇଟେକ୍ ବସ୍ରେ ଯାଇ, ତାର ମଧ୍ୟ ଇମ୍ପାକ୍ଟ ପଡ଼ିଥିଲା। ଏବଂ ଆଜି ଯେତେବେଳେ ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରିବେ, ପ୍ରଚାର ଶୁଭାରମ୍ଭ କରିବାକୁ ଯାଉଛନ୍ତି ବିଜେଡି ସୁପ୍ରିମୋ, ସେଥିପାଇଁ ହିଞ୍ଜିଳିରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରଚାରର କେତେ ଗୁରୁତ୍ୱ ରହୁଛି ତାହା ସାରା ଓଡ଼ିଶାର ସମସ୍ତ ଲୋକମାନେ ଜାଣନ୍ତି, ଜନତା ଜନାର୍ଦ୍ଦନ ଜାଣନ୍ତି। ଏବଂ ରାଜ୍ୟ ସରକାରଙ୍କୁ ଯେଉଁଭଳି ଭାବରେ ଭଲ ପାଇବା ମିଳୁଛି, ବିଗତ 5 ଥରର ସରକାର ଭିତରେ ଯେତିକି ରାଜ୍ୟ ସରକାର ବିକାଶର ଯୋଜନା କରିଛନ୍ତି ତାର ହିସାବ ନିକାଶ ମଧ୍ୟ କରାଯାଇଛି। ଏବଂ ତାରି ଭିତରେ ଜନତା ଜନାର୍ଦ୍ଦନ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସବୁବେଳେ ଆଦରି ଆସିଛନ୍ତି, ଯାହାର ପ୍ରମାଣ ଲଗାତାର ଭାବେ ମୁଖ୍ୟମନ୍ତ୍ରୀ ରହିବା ଏବଂ ସରକାର ରହିବା ତାହା ପ୍ରମାଣିତ କରୁଛି। ଏବଂ ଚଳିତ ଥର ଷଷ୍ଠ ଥର ପାଇଁ ସରକାର ଆସିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ପ୍ରଚେଷ୍ଟା କରାଯାଇଛି। ଏ କ୍ଷେତ୍ରରେ ବିଜେଡି ସୁପ୍ରିମୋ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ, ଆଉ କିଛି ସମୟର ଅପେକ୍ଷା ରହିଛି। ଏବଂ ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ବିଧାନସଭା କ୍ଷେତ୍ରରୁ ଆରମ୍ଭ କରିବେ ପ୍ରଚାର। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ବିଜେଡି ସୁପ୍ରିମୋ ମଇଦାନକୁ ଓହ୍ଲାଉଛନ୍ତି, ଇଏ ଗୋଟେ ବଡ଼ କଥା। 2019 କଥା ମନେ ପକାଇବା, ହାଇଟେକ୍ ପ୍ରଚାର କରିଥିଲେ ନବୀନ ପଟ୍ଟନାୟକ ଏବଂ ତାର ଇମ୍ପାକ୍ଟ ମଧ୍ୟ ଆମେ ସମସ୍ତେ ଦେଖିଲେ। ଚଳିତ ଥର ମଧ୍ୟ ମଇଦାନକୁ ଓହ୍ଲାଉଛନ୍ତି, କେମିତି ଦେଖୁଛନ୍ତି?
ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ, ନବୀନ ସାରଙ୍କ ପାଇଁ ଗୋଟେ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ପ୍ରଚାର ଆରମ୍ଭ କରିବେ। ଯେଉଁ ନିର୍ବାଚନ 2024 ନିର୍ବାଚନ ପାଇଁ ଆଜିଠୁ ହିଁ ଶୁଭାରମ୍ଭ ହେବ ପ୍ରଚାର ଏବଂ।